ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ।
ବିଜେପି।
ବିଜେପି ଜିନ୍ଦାବାଦ,
ସ୍ୱାଗତମ, ସ୍ୱାଗତମ, ବୈଜୟନ୍ତ ପଣ୍ଡା ସ୍ୱାଗତମ। ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ।
ଯୋଉ ଭାଇମାନେ ବାହାରେ ବସିଛନ୍ତି, ଚେୟାରରେ ସମସ୍ତେ ଭାଇ ବସିଯାଆନ୍ତୁ। ମା ମାଉସୀ ଯୋଉମାନେ ବାହାରେ ଠିଆ ହେଇଛନ୍ତି, ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି।
ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ। ରେମୁଣା ମାଟି ସ୍ୱାଗତ କରେ ବୈଜୟନ୍ତ ପଣ୍ଡାଜୀ ସ୍ୱାଗତ। ସ୍ୱାଗତମ, ସ୍ୱାଗତମ, ବୈଜୟନ୍ତ ପଣ୍ଡାଜୀ ସ୍ୱାଗତ। ସ୍ୱାଗତମ, ସ୍ୱାଗତମ, ବୈଜୟନ୍ତ ପଣ୍ଡାଜୀ ସ୍ୱାଗତ। ଜୟ ଗୋବିନ୍ଦ ଭାଇ ସ୍ୱାଗତ। ସ୍ୱାଗତମ, ସ୍ୱାଗତମ, ବୈଜୟନ୍ତ ପଣ୍ଡାଜୀ ସ୍ୱାଗତମ। ସ୍ୱାଗତମ, ସ୍ୱାଗତମ, ବୈଜୟନ୍ତ ପଣ୍ଡାଜୀ ସ୍ୱାଗତମ।
ଆମ ଜିଲ୍ଲାର ଭାରତୀୟ ଜନତା ପାର୍ଟିର ସଭାପତି, ଜିଲ୍ଲା ସଭାପତି ଶ୍ରୀଯୁକ୍ତ ମଦନ ମୋହନ ଦତ୍ତ ମହୋଦୟ, ସେ ମଧ୍ୟ ମଞ୍ଚାସୀନ ହେବେ। ଦାସ ମହାଶୟ, ସେ ମଧ୍ୟ ମଞ୍ଚାସୀନ ହେବେ। ରାଜ୍ୟର ସମ୍ପାଦିକା ଶ୍ରୀମତୀ ଶୋଭନା ମହାନ୍ତି, ସେ ମଧ୍ୟ ମଞ୍ଚ ଉପରକୁ ଆସିବା। ମଞ୍ଚାସୀନ ହେବେ ଆମର ପାଞ୍ଚ ଜିଲ୍ଲା ପରିଷଦ ସଭ୍ୟ ନାଗେଶ୍ୱର ମଣ୍ଡଳ ସଭାପତି ହରେଶ କୁମାର ରାଉତ, ବିଧାନସଭା କ୍ଷେତ୍ରର, ସେ ମଧ୍ୟ ମଞ୍ଚକୁ ଆସିବେ। ଆପଣ ଭାଇମାନେ, ଆପଣମାନେ ଦୟାକରି
ଆଗକୁ।
ସଭାପତି ବୈଜୟନ୍ତ ପଣ୍ଡା ମହାଶୟଙ୍କୁ ପୁଷ୍ପଗୁଚ୍ଛ। ମଞ୍ଚାସୀନ ଅତିଥି ମହାଶୟଙ୍କୁ ରାସ୍ତା ଟିକେ ଛାଡ଼ିଦେବେ ଭାଇମାନେ, କାମ କରିବା ସୁଯୋଗ। ବେହେରା ପଦମପୁର ସମିତି ସଭ୍ୟ ସଂଯୁକ୍ତ ବେହେରା, ପଦମପୁର ସମିତି ସଭ୍ୟ, ସେ ମଧ୍ୟ ମଞ୍ଚ ପାଖକୁ ଆସିବେ। ଭାଇମାନେ, ଆପଣ ଟିକେ ରାସ୍ତା ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧିତ କରିବେ।
ଫଟୋ ଗୋଟେ ନେବା, ଠିଆ ଭଲ ଫଟୋ ଆସିପାରୁନି। ସବୁ ଛିଡ଼ା ହେଇଯାଆନ୍ତୁ।
ଏବଂ ଶେଷରେ ସମିତି ସଭ୍ୟ ସରପଞ୍ଚ ନରେନ୍ଦ୍ର ରାମଚନ୍ଦ୍ର ସେମାନେ ଆସିବେ ଏବଂ ଆମର ଯୁବ ମୋର୍ଚ୍ଚା ତରଫରୁ ନିବେଦନ ରଖିବେ ଆମର ମାନ୍ୟବର ଅତିଥି ବାଲେଶ୍ୱର ଯୁବ ମୋର୍ଚ୍ଚା ଭାରତୀୟ ଜନତା।
ଆରେ ଏପଟକୁ ନା ଭାଇ ବିକାଶ। ଆରେ କାହାର ଫଟୋ ଉଠେଇବା ପାଇଁ ଦେଖାଯାଉନାହାନ୍ତି। ହଁ, ଟିକେ ଖାଲି ଦେଖ, ଟିକେ ସାଇଡ, ଟିକେ ସାଇଡ, ସାଇଡ।
ସେ ମଧ୍ୟ ମଞ୍ଚକୁ ଆସିବେ।
ଆରେ ଟିକେ ଓ ହଳଦିଆ ଭାଇ।
ଭାରତୀୟ ଜନତା ପାର୍ଟି ଦି ହାତ ଉଠେଇକି ନାରା ଦିଅ, ବୋଲ ଭାରତ ମାତା କି ବନ୍ଦେ ବନ୍ଦେ। ପଣ୍ଡା ଜିନ୍ଦାବାଦ, ପ୍ରତାପ ନନା ଜିନ୍ଦାବାଦ, ଅମିତ ଶାହ ଜିନ୍ଦାବାଦ, ଧର୍ମେନ୍ଦ୍ର ପ୍ରଧାନ ଜିନ୍ଦାବାଦ। ବର୍ଧନପୁରଠାରେ ଆୟୋଜିତ ସମାବେଶର ଆଜିର ମୁଖ୍ୟ ଅତିଥି ଓଡ଼ିଆ ଜାତିର ଗର୍ବ ପରଶୁରାମ ବେହେରା ମହୋଦୟ, ମଞ୍ଚରେ ଉପସ୍ଥିତ ନେତା, ଲଢୁଆ ନେତା, ବାଲେ ସମ୍ମାନ ଫୁଲ ଗୋବିନ୍ଦ ଚନ୍ଦ୍ର ଦାସ ମଞ୍ଚରେ। ପ୍ରଧାନମନ୍ତ୍ରୀ କରିବା, ଓଡ଼ିଶା ସରକାର କରିବା, ସେହିପରି ବର୍ଷ ଧରିକି ଯେଉଁ ଶାସନ କରିଥିବା ଯେଉଁ ଅପାରଗ ସରକାର, ତାଙ୍କ ବାବଦରେ ବଖାଣିବା ପାଇଁ ଆମ ପାଖକୁ ଆସିଛନ୍ତି ପୂର୍ବତନ ସାଂସଦ, ବରିଷ୍ଠ ରାଜନେତା ଶ୍ରୀଯୁକ୍ତ ଗୋବିନ୍ଦ ପଣ୍ଡା ମହୋଦୟ। ଆପଣମାନଙ୍କୁ ଉଦ୍ବୋଧନ ନେବେ ଏବଂ ସମସ୍ତ ଜନମାନସ, ଟିଭି, ମିଡିଆ ସବୁ ଆଗରେ ଯିଏ ସବୁବେଳେ ଚର୍ଚ୍ଚିତ ଥାନ୍ତି, ସେ ବାଲେଶ୍ୱର ଜିଲ୍ଲାର ନେତା ଅନୁ ଚୌଧୁରୀ ଭଉଣୀ ଏବଂ ସମ୍ମାନୀୟ ମଞ୍ଚରେ ଯେତେ ସମସ୍ତ ବରିଷ୍ଠ କାର୍ଯ୍ୟକର୍ତ୍ତା ଉପସ୍ଥିତ ଅଛନ୍ତି। ଆପଣମାନେ 9ରୁ 2014 ଯୋଉ ବିଧାୟକ କରିକି ପଠେଇଥିଲେ, ସେ ତାଙ୍କର କର୍ତ୍ତବ୍ୟ, ଭରସା, ବିଶ୍ୱାସକୁ ମୁଁ ଅତୁଟ ରଖିଛି। କାରଣ ମୁଁ ବିରୋଧୀ ଦଳ ବିଧାୟକ ହିସାବରେ ଯେତିକି ପାରିଛି କରିଛି। କାରଣ ଏଠିକାର ପ୍ରଶାସନ, ଏଠିକାର ଆପଣମାନଙ୍କୁ କହିଲେ ଯେ ଯଦି ଡେଭଲପ ହେଇଛି ତ ରେମୁଣାର ହେଇଛି ଡେଭଲପ। ନରେନ୍ଦ୍ର ଭାଇ ମୋଦି ପ୍ରଧାନମନ୍ତ୍ରୀ ହେଲା ପରେ ଏମ୍ସ ମେଡିକାଲ କଲେଜ ହେଇଛି, ଆପଣମାନଙ୍କର ମେଡିକାଲ କଲେଜ ହେଇଛି, କେନ୍ଦ୍ର ବିଦ୍ୟାଳୟ ଦୁଇ ହେଇଛି। ଆଜି ଆପଣମାନେ ଜାଣିପାରିବେ, ଆଜି ଆପଣମାନେ ଜାଣିପାରିବେ ତ ଆୟୁର୍ବେଦିକ ହସ୍ପିଟାଲ 50 ବେଡ୍ ଶଯ୍ୟା ହେଇକି ରହିଛି, ରାଜ୍ୟ ସରକାର ପାଖରେ ହେଇଛି। ମୁଁ କିଛି ଦିନ ତଳେ ଗୋଟେ ପ୍ରେସ୍ ମିଟ୍ କରିଥିଲି। ସମସ୍ତ ଜନସାଧାରଣଙ୍କୁ ଏଇ କଥା ମୁଁ ଜଣେଇବା, କାରଣ ଏଠିକାର ଯୋଉ ଜିଲ୍ଲାପାଳ ଅଛନ୍ତି, ବିଜୁ ଜନତା ଦଳର ଜିଲ୍ଲା ସଭାପତି ହିସାବରେ କାମ କରୁଛନ୍ତି, ମୋ ଗ୍ରାମର ବାଦ କରୁଛନ୍ତି। ଯୋଉ ବିଜୁ ପକ୍କା ଘର ଆସିଲା, 200 ଘର ମତେ ଦେବା ପାଇଁ ଦେଲେ ନାହିଁ। କାରଣ ବାଲେଶ୍ୱର ଜିଲ୍ଲାର ଯେତେ ଜଣ ବିଧାୟକ ଅଛନ୍ତି, ସମସ୍ତଙ୍କର କାମ ହଉଥିବା ବେଳେ ମୋର କାମକୁ କରିବା ପାଇଁ ଦେଲେ ନାହିଁ। ଏବଂ ଜିଜିୱାଇ, ଯୋଉ ଜିଜିୱାଇ ସମଗ୍ର ବାଲେଶ୍ୱର ଜିଲ୍ଲାର ଯେତେ ବ୍ଲକ ଅଛି, ସବୁ ବ୍ଲକର ପାସ୍ ହେଇକି ଗଲାବେଳେ ଆମର କିନ୍ତୁ ରେମୁଣାରେ କରିବା ପାଇଁ ଦେଲେନି। ଇଏ ଜିଲ୍ଲା ପ୍ରଶାସନ କାହା ପାଇଁ? ବିଜୁ ଜନତା ଦଳ ପାଇଁ କାମ କରୁଛନ୍ତି। ମୁଁ ଆଜି ଆପଣମାନଙ୍କୁ କହିଅଛି, ଆପଣମାନେ ଡରିବେ ନାହିଁ। କାରଣ ଜଣକୁ ନିର୍ଦ୍ଦୋଷରେ ବାନ୍ଧିକି ଥାନା ଭିତରେ, ରେମୁଣା ଥାନା ଭିତରେ ପୁରେଇଥିଲେ। ମୁଁ ସେ ଲୋକକୁ ଯାଇକି ଥାନା ଭିତରୁ କାଢିକି ଆଣିଥିଲି। ଆପଣମାନଙ୍କର ଯୋଉ ଆଶା ଭରସା ମୋ ପ୍ରତି ରଖିଥିଲେ, ଆଉ ରେମୁଣା କଥା କରିବ।
ନଲା ଆମର ପୂର୍ବତନ ବିଧାୟକ, ପୁଲିସ ଭାଇମାନେ ଅଛନ୍ତି, ସେମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା। ମୁଁ ଖାଲି ଦି ପଦ କହିବି ଆପଣମାନଙ୍କୁ। ଗତ 15 ତାରିଖରେ ଏଠି ଗୋଟେ ମହୋଦୟ କସବା ପଞ୍ଚାୟତର ସରପଞ୍ଚ ବିଜେଡିରେ ଯୋଗ ଦେଇଥିଲେ। ମୁଁ ଖାଲି ଏତିକି ଶୁଣେଇବା ପାଇଁ ଚାହେଁ ଯେ ଯେଉଁମାନେ ସେଇ ମହାନଗର ପାଖରେ ମଞ୍ଚରେ ଉପସ୍ଥିତ ଥିଲେ।
ଏଇ ମାଟିରେ ସମସ୍ତେ ଏକାଠି ହେଇଛେ କେବଳ ଭାଷଣ ଶୁଣିବା ପାଇଁ ନୁହେଁ। ମୁଁ ତ କହିବି, ମୁଁ ଯଦି ଏତେ ବାଟରୁ ଆଜି ଆପଣଙ୍କ ପାଖରେ ଆସିକି ଠିଆ ହେଇଛି କେବଳ କିଛି କଥା ପଚାରିବା ପାଇଁ, ଆଉ ସେଇ କଥା ହେଉଛି, ଆପଣ ଏତେ ବର୍ଷ ହେଲାଣି ଏଇ ମାଟିରେ ଅଛନ୍ତି, ଏଇଠି ବଢିଛନ୍ତି।
ମୋବାଇଲ ଜୁମ୍ ବି କରିକି ପାଖ
ମା ମାଉସୀଙ୍କ ପାଇଁ।
ଭାଇ, କୁଆଡ଼େ କୁଆଡ଼େ? ଚାଲ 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 ଚାଲ।
ଅଛି, ଯେତେବେଳେ ଭୋଟ ଦେବାର ଅଧିକାର ଆପଣଙ୍କ ପାଖରେ ଅଛି, ସେତେବେଳେ ପ୍ରଶ୍ନ ପଚାରିବାର ଅଧିକାର ବି ଆପଣଙ୍କ ପାଖରେ ଅଛି। 5 ବର୍ଷକୁ ଥରେ ଯେତେବେଳେ ସବୁବେଳେ ଭୋଟ ହେଉଛି, ଆପଣ ଆସିଛନ୍ତି, ଭୋଟ ଦେଇପାରୁଛନ୍ତି, କିନ୍ତୁ ପଛରେ କେବେ ବୁଲିକି ପଚାରିନାହାନ୍ତି, ଭାବିନାହାନ୍ତି ଯେ ଆମେ ପଚାରିବୁ? କାହିଁକି, କଣ ପାଇଁ, କଣ ପାଇଁ ଭାବିନାହାନ୍ତି? ଆଉ ଯଦି ଆପଣ ବୁଝୁଛନ୍ତି, ତାହେଲେ ଏଥରକ ମୁଁ କହିବି, ଭାବି ଚିନ୍ତି ଯେତେବେଳେ ଆପଣ ଯିବେ ଏଥରକ ଭୋଟ ଦେବା ପାଇଁ। ଆମେ ସବୁ ଜାଗାରେ କହୁଛୁ ଯେ ରାଜ୍ୟ ସରକାରଙ୍କର ପରିବର୍ତ୍ତନ ହେବା ଦରକାର ଏଇଠି। ଆଉ ଓଡ଼ିଶାରେ ଏଇ ରେମୁଣା ମାଟିରେ ଆଜି ଯେତେ ମାତ୍ରାରେ ସମସ୍ତେ ଆସିଛନ୍ତି, କେବଳ ଭାଷଣ ଶୁଣିବା ପାଇଁ ନୁହେଁ, ଆପଣ ଏଇଠି ମୋଦିଜୀଙ୍କର ବାର୍ତ୍ତା, ମୋଦିଜୀଙ୍କର ଗାଥା, ମୋଦିଜୀଙ୍କର ଜୟଯୁକ୍ତ ଆପଣଙ୍କର ଏଇଠୁ ଆରମ୍ଭ କରିବେ, ଏଇ ମାଟିରୁ। ସେଥିପାଇଁ ମୁଁ କହିବି, ସମସ୍ତଙ୍କ ପାଇଁ ମୋଦିଜୀ ପାଇଁ ଗୋଟେ ବହୁତ ବଡ଼ କରତାଳି ହେଇଯାଉ। ଭାରତ ମାତା କି, ଭାରତ ମାତା କି। ମୁଁ ଯେତେ ବର୍ଷ, 10 ବର୍ଷ, 19 ବର୍ଷ ଭିତରେ ଆପଣ ନିଜେ ଭାବିବେ, ଏଇଥରକ ଆପଣଙ୍କର ବିକାଶର ସାଥିରେ ବା ଆପଣଙ୍କର ପାଦରେ ପାଦ, ହାତରେ ହାତ ମିଶେଇ ଯେ କାମ କରିବା ପାଇଁ ଦୃଢ଼ ସଂକଳ୍ପ ନେଇଛନ୍ତି, ସେ ହେଉଛନ୍ତି ଆମର ସମସ୍ତଙ୍କର ପ୍ରିୟ ନେତା ନରେନ୍ଦ୍ର ମୋଦିଜୀ। ଆଉ ଆପଣଙ୍କ ଅଞ୍ଚଳରେ ଯିଏ ଆସିବେ ନେତୃତ୍ୱ କରିବା ପାଇଁ, ଆପଣ ତାଙ୍କୁ ବହୁତ ମାତ୍ରାରେ ଏଇଠି ଭାରତୀୟ ଜନତା ପାର୍ଟିକୁ ଜୟଯୁକ୍ତ କରାଇବେ, ଆପଣଙ୍କ ଅଞ୍ଚଳର ବିକାଶ କରିବେ, ସେଇଟା ଏଇଠି ଆପଣ ପ୍ରତିଶ୍ରୁତି ଦେବେ। ମୁଁ ସିନେମାରେ ଅଭିନୟ କରୁଥିଲି। ଯେତେବେଳେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲି, ପ୍ରତ୍ୟେକ ଓଡ଼ିଶାର ଅଞ୍ଚଳରେ ବୁଲି ସାରିଲା ପରେ ସେତେବେଳେ ଦେଖିଲି ଯେ ଅନେକ ଦୁଃଖ କଷ୍ଟରେ ଆଜି ବି ଆମ ଓଡ଼ିଶା ମାଟିରେ ଓଡ଼ିଶା ଲୋକ ଅଛନ୍ତି। ଆଉ ତାକୁ ପରିବର୍ତ୍ତନ କରିବାକୁ ହେଲେ ଏଇ ରାଜ୍ୟ ସରକାର ବଦଳିବା ଦରକାର। ତ ଏଥରକ ମୁଁ କହିବି, ବହୁତ ହେଲା ଆମର 19 ବର୍ଷର ଶାସନ। ରାଜ୍ୟ ସରକାର, ରାଜ୍ୟ ସରକାର, ବୋलो ଭାରତ ମାତା କି, ଭାରତ ମାତା କି। ବହୁତ ବହୁତ ଧନ୍ୟବାଦ। ଖରା ଗରମ ଯେତେ ମାତ୍ରାରେ ଏଠି
ଭାଇ ଅଜୟ ଭାଇ, ନଳିନୀ ଭାଇ, ବିପିନ ଭାଇ, ଭାସ୍କର ଭାଇ ଅଛନ୍ତି। କେବଳ ଗୋଟେ ସଭା ପାଇଁ ନୁହେଁ, ଆପଣମାନେ ଓଡ଼ିଶାର ପରିବର୍ତ୍ତନର ଦ୍ୱନ୍ଦ୍ୱ ନିନାଦ କରିବା ପାଇଁ ଆସିଛନ୍ତି। ଆପଣମାନେ ଏହି ସଂକଳ୍ପ ନେଇକି ଆସିଛନ୍ତି କି ଭାରତବର୍ଷରେ ଏକମାତ୍ର ନରେନ୍ଦ୍ର ମୋଦି ଆଜି ପ୍ରଧାନମନ୍ତ୍ରୀ ହେବା ଦରକାର। ସମସ୍ତଙ୍କ ମନରେ ଜ୍ୱାଳା ଅଛି। ବନ୍ଧୁଗଣ, ଆଜି ଦେଶର ଯୋଉ ଗମ୍ଭୀର ପରିସ୍ଥିତି, ଏ ପରିସ୍ଥିତିରେ କୌଣସି ଏମଏଲଏ ଏମପିକୁ ବିଚାର କରିବା କଥା। ଦେଶର ପ୍ରଧାନମନ୍ତ୍ରୀ କିଏ ହେବ, ଓଡ଼ିଶାର ମୁଖ୍ୟମନ୍ତ୍ରୀ କୋଉ ଦଳର ହେବ, ଏହି ବିଚାର ଆଜି ଆମ ସାମ୍ନାରେ ରହିବା ଦରକାର। ଓଡ଼ିଶାରେ 20 ବର୍ଷର କୁଶାସନ ଚରମ ସୀମା ଲଙ୍ଘନ କରିଛି। ପ୍ରତିଦିନ ଚାଷୀ ଆତ୍ମହତ୍ୟା, ପ୍ରତିଦିନ ଅନାହାର ମୃତ୍ୟୁ, ମା ଭଉଣୀଙ୍କ ଉପରେ ଅତ୍ୟାଚାର ହେଉଛି। ମୁହଁର ଓଢ଼ଣୀ ଖୋଲି ଦଉଛି ପୁଲିସ, ଏ ଅତ୍ୟାଚାର ହେଉଛି। କ୍ୟୋ? କାରଣ ଗୋଟେ ଅତ୍ୟାଚାରୀ ସରକାର ଅଛି। ସେଇ ପୁଲିସ ସେ ଅଖିଳେଶ ଯାଦବ ସମୟରେ କପି ଯୋଗାଉଥିଲା, ଆଜି ଯୋଗୀଜୀଙ୍କ ସମୟରେ ସେଇ ପୁଲିସ କପି ଧରୁଛି। ଯେ ବଦମାସି କରୁଥିଲା, ସେଇ ପୁଲିସ ଆଜି ବଦମାସକୁ ଦମନ କରୁଛି, କାରଣ ଶାସନ ବଦଳିଗଲା। ଯୋଉ ଯବାନ ଆମର ମୁହଁ ଲୁଚେଇକି କାନ୍ଦୁଥିଲେ, ଦି ଦିଟା ଯବାନଙ୍କର ମୁଣ୍ଡ କାଟିଦେଲେ ପାକିସ୍ତାନୀ, ଶହ ଶହ ଯବାନଙ୍କୁ ମାରିଦେଲେ, କିଛି କରିବାର ନାହିଁ। ସାକ୍ଷୀ ଗୋପାଳ, ମନମୋହନ ସିଂ ସୋନିଆ ଭାବିକୁ ଚାହୁଁଥିଲେ ଅର୍ଡର ପାଇଁ, କିନ୍ତୁ ଆଜି ସେ କଥା ନାହିଁ। ଆଜି ଭାରତର ବୀର ଯବାନ ନରେନ୍ଦ୍ର ମୋଦୀଙ୍କ ପ୍ରେରଣାରେ ଗୋଟାଏ ଆଘାତ ଅୟୁତ ପ୍ରତ୍ୟାଘାତ ହେଉଛି। ତିନି ଜାଗାରେ ସର୍ଜିକାଲ ଷ୍ଟ୍ରାଇକ୍ ହେଲା, ମିଆଁମାରରେ 100 ହାତ।
କତଲ କରିକି ଆସିଲେ, ପାକିସ୍ତାନରେ କତଲ କରିକି ଆସିଲେ, ଏବେ ପୁଣି ବସି 350 କତଲ କରିକି ଆସିଲେ। କାରଣ ନରେନ୍ଦ୍ର ମୋଦି ଦେଇଛନ୍ତି ଖୋଲି ଛୁଟ। ଆକ୍ରମଣର ପ୍ରତି ଆକ୍ରମଣ କରିବା ପାଇଁ ଭାରତ ତିଆର। ଆଜି ଭାରତ କେବଳ ଏଇଠି ନୁହେଁ, ଆମେରିକା, ବିଦେଶରେ ନିଜ ଶତ୍ରୁ ମାରିକି ଆସିପାରିବ। ମୁଣ୍ଡ ଟେକିକି ଭାରତୀୟ ଯୁବକମାନେ ପୃଥିବୀରେ ଆଜି ଚାଲିବାର ଅଧିକାର ଅଛି। ଆଜି ପାକିସ୍ତାନ ଏକ ଧରିକି ହେଇଗଲା, ସାରା ପୃଥିବୀ ଭାରତ ପଛରେ ଛିଡ଼ା ହେଲା। ଚୀନର ବି ଦମ ନାହିଁ ବନ୍ଧୁଗଣ, ଭାରତକୁ ସାମ୍ନା କରିବା ପାଇଁ କାହାରି ତାକତ ନାହିଁ। ଇଏ କ୍ୟୋ ନରେନ୍ଦ୍ର ମୋଦି ପାଇଁ ଏ ସମ୍ଭବ ହେଇଛି। ଭାରତ ସୀମାକୁ ଟେରେଇକି ଚାହିଁବା ପାଇଁ କୌଣସି ଦୁର୍ଦାନ୍ତ ରାଷ୍ଟ୍ରର ସାହସ ନାହିଁ। ବନ୍ଧୁଗଣ, ଆମେ ଏହିପରି ପ୍ରଧାନମନ୍ତ୍ରୀ ଚାହିଁବା ନା କାଠ କଣ୍ଢେଇ ଚାହିଁବା? ବନ୍ଧୁଗଣ, ଆପଣମାନେ ଅନୁମାନ ଲଗାନ୍ତୁ, ଆପଣମାନଙ୍କ ଭିତରୁ କେତେ ଜଣ ଚିଟଫଣ୍ଡରେ ପଇସା ରଖିଥିଲେ ଆଉ ଦେଲେ ପଇସା ଫେରି ପାଇଲେ? ପାଇଲେନି। ଏ ଚିଟଫଣ୍ଡର ସର୍ଦ୍ଦାର ହେଲେ ନବୀନ ବାବୁ। ସେ ତାକୁ ଉଦ୍ଘାଟନ କରିଥିଲେ, ତାକୁ ସାର୍ଟିଫିକେଟ ଦେଇଥିଲେ, ତା ସହିତ ପାର୍ଟନରସିପ ବିଜନେସ କରିଥିଲେ। ଛୁଆ ପିଲାଙ୍କର କଲ୍ୟାଣ ପାଇଁ ରଖିଥିଲେ, ବର୍ବାଦ ହେଇଗଲା। ଆପଣଙ୍କର ଚିଟଫଣ୍ଡ ଲୁଟେକୁ ଦେବେ? ଏ ମୟୂରଭଞ୍ଜର ଏମପି ଜେଲ ଗଲେ 4 ବର୍ଷ, କଣ ପାଇଁ? ଚିଟଫଣ୍ଡ ପଇସା ଖାଇକି ଘରକୁ ଟଙ୍କା ବସ୍ତା ଭଳିଆ ବାହାରିଲା। ବାଲେଶ୍ୱର ଏମପି ମାନନୀୟ ରବୀନ୍ଦ୍ର ଜେନା, ସେ ଆଜି ଜେଲରେ ନଥିଲେ, ବେଲରେ।
ମା ମାନେ ଟିକେ ବସି ପଡ଼ନ୍ତୁ, ବସି ପଡ଼ନ୍ତୁ।
ଦେଶ ସେବା କରିକି ନୁହେଁ, ପୁଣି ଜେଲ ଯାଇଛି, 100 ଥର ଜେଲ ଯାଇଛି, ଗୋରକ୍ଷା ଆନ୍ଦୋଳନ କରିକି ଯାଇଛି, ରାମ ଜନ୍ମ ଆନ୍ଦୋଳନ କରି ଯାଇଛି। ଚିଟଫଣ୍ଡ ପଇସା ଖାଇକି ନୁହଁ, ଚିଟଫଣ୍ଡ ପଇସାରେ ଆଜି ଜେଲ ଯିବାକୁ ଧରିକି ବେଲରେ ଅଛନ୍ତି। ଆପଣ କଣ ଏହିପରି ସାଂସଦ ମାନଙ୍କୁ, ଏହିପରି ବିଧାୟକ ମାନଙ୍କୁ ଆସେମ୍ବଲି ପାର୍ଲାମେଣ୍ଟକୁ ପଠାଇବାକୁ ଚାହିଁବେ, ଯାହାଙ୍କ ବେକରେ ଚିଟଫଣ୍ଡ ଏଜେନ୍ସି ଲଗେଇଥିବ କଡ଼ା, ଯାହାକୁ ପୋଲିସ ଧରିବ? ବନ୍ଧୁଗଣ, ଦେଶ ପାଇଁ ସଂଘର୍ଷ କରିକି ଜେଲ ଯିବା ଶିଖିନାହାନ୍ତି ମାନେ ଚିଟଫଣ୍ଡ ପଇସା ଖାଇକି, ଚୋରି କରିକି, ଲାଞ୍ଚ ନେଇକି ଜେଲ ଯାଉଥିବା ଏମଏଲଏ ଏମପିଙ୍କ ସଂଖ୍ୟା ଆଜି ଶାସକ ଦଳରେ ସଂଖ୍ୟା। 4 ଡିସମିଲ ଜମି ଆମ ମା ଭଉଣୀଙ୍କର ନାହିଁ, ତେଣୁ ଘର କଲେ ନାହିଁ। ବନ୍ଧୁଗଣ, ୟାଙ୍କ ମନ୍ତ୍ରୀମାନେ ଶହ ଶହ ଏକର ଜମି ପକ୍କା ଘର ହଡପ କରିନେଲେ। ଧରା ପଡ଼ିଲେ, କହିଲେ ଭୂମିହୀନ ପ୍ରଜା, ଫେରେଇ ଦେବୁ ନହେଲେ। କେହି ଗୋଟେ ଘର ଫେରେଇ ନାହାନ୍ତି, ନା ବିକ୍ରମ ଆରୁଖ, ନା ବିଜୟ ରାଉତରାୟ, ନା କଳ୍ପତରୁ ଦାସ। ଖାଇଗଲେ। ଆପଣମାନଙ୍କୁ ଜମି ଖଣ୍ଡେ ନାହିଁ ବୋଲି ଘର ପାଉନାହାନ୍ତି। ଦେଲେ ନବୀନ ପଟ୍ଟନାୟକ 2009 ମସିହା ସୁଦ୍ଧା ସମସ୍ତଙ୍କୁ ଦେବେ କହିଥିଲେ, ଦେଲେ ନାହିଁ। ବସୁନ୍ଧରା ଯୋଜନା କୁଆଡ଼େ ଗଲା? ନରେନ୍ଦ୍ର ମୋଦି ପ୍ଲାନ୍ କରିଛନ୍ତି ସମସ୍ତଙ୍କୁ ସ୍ଥାୟୀ ପଟ୍ଟା ସହ ପକ୍କା ଘର, ବେରୋଜଗାରକୁ ରୋଜଗାର। କହିବା ସମସ୍ତେ, ସ୍ଥାୟୀ ପଟ୍ଟା ସହ, ସ୍ଥାୟୀ ପଟ୍ଟା ସହ ପକ୍କା ଘର। କୁହ ଜୋରରେ, ପକ୍କା ଘର, ବେରୋଜଗାରକୁ ରୋଜଗାର। ବନ୍ଧୁଗଣ, ନରେନ୍ଦ୍ର ମୋଦି ଆସିବା ମାତ୍ରେ ଆମ ମା ଭଉଣୀଙ୍କ ଦୁଃଖ ଦୂର କଲେ, ମା ଭଉଣୀଙ୍କ ଲାଜ ରକ୍ଷା କରିବା ପାଇଁ ପାଇଖାନା ଦେଲେ, ଗ୍ୟାସ ଦେଲେ। ଆଗରୁ ଗ୍ୟାସ ମିଳୁନଥିଲା, ଗ୍ୟାସ ଦେଲେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଦେଲେ, ବିଜୁଳି ଦେଲେ, କିନ୍ତୁ ଏ କାର୍ଯ୍ୟକାରୀ ହେଇପାରୁନି। ବର୍ଷ ବର୍ଷ ବିଲ୍ ଲାଗୁଛି, କାରଣ ବିଜେଡି ସରକାର ଅଛି। ଗୋବିନ୍ଦ ଭାଇକୁ ହଇରାଣ କରୁଛନ୍ତି କାହିଁକି? ବିଜେଡି ସରକାର ଅଛି। ପ୍ରଶାସନ ବଦଳିଯିବ, ଶାସନ ବଦଳି ଯାଉ, ପ୍ରଶାସନର ଚରିତ୍ର ବଦଳିଯିବ। ଦିଲ୍ଲୀରେ ବିଜେପି, ରାଜ୍ୟରେ ବିଜେପି, ତାହେଲେ କଣ ହେବ? ଡବଲ ଇଞ୍ଜିନ ଚାଲିବ, ପ୍ରଗତି ଜୋରରେ ହେବ। ଆଜି କୋଟି କୋଟି ଯୁବକଙ୍କୁ ଲୁଟ୍ କରିଛନ୍ତି ନବୀନ ପଟ୍ଟନାୟକ। ବେକାରୀ ଯୁବକମାନଙ୍କୁ ନିଯୁକ୍ତି ଦେବା ପାଇଁ ନିଯୁକ୍ତି ମେଳା ନାଁରେ ଲୁଟ୍ କରିଛନ୍ତି। ନରେନ୍ଦ୍ର ମୋଦି ଆମକୁ ବିକାଶର ସ୍ୱପ୍ନ କେବଳ ଦେଖେଇ ନାହାନ୍ତି, ବିକାଶର ସର୍ବୋଚ୍ଚ ଶିଖରକୁ ନେବା ପାଇଁ ଲାଗି ପଡ଼ିଛନ୍ତି। ବନ୍ଧୁଗଣ, ଗୋଟେ ଭୁଲ ଅତୀତରେ ଆମେ କରିଛେ 2014 ମସିହାରେ, ଏଥର ସେ ଭୁଲ କରାନଯାଉ। ଚାରିଆଡ଼େ ନରେନ୍ଦ୍ର ମୋଦିଙ୍କ ବିକାଶ ଲହରୀ ଚାଲିଛି ଏବଂ ସେଥିରେ ଓଡ଼ିଶାକୁ ପଛରେ ପଡ଼ିବାକୁ ଦିଆନଯାଉ। ଛତା ଜୋତା କମ୍ବଳ ପିଠା କାଳିଆରେ ଭୁଲି ଯାଆନ୍ତୁ ନାହିଁ। ଯାହା ଖାଇଦେଲେ 24 ଘଣ୍ଟାରେ ଝାଡ଼ା ପିସାବରେ ପଳେଇଯିବ, କିନ୍ତୁ ବିକାଶ ହବ ଆପଣମାନଙ୍କର ଗ୍ୟାସ ପାଇଲେ, ପାଇଖାନା ପାଇଲେ, ଘର ପାଇଲେ, ରୋଜଗାର ପାଇଲେ। ଲୋକମାନଙ୍କୁ ରୋଜଗାର ଦରକାର, ଜମିକୁ ପାଣି ଦରକାର। ଇଞ୍ଚେ ଜମିରେ ଜଳସେଚନ କଲେ ନାହିଁ। ଧାନ ପାନ ମୀନର ଜାଗା ଏ ବାଲେଶ୍ୱର ପଛରେ ପଡ଼ି ରହିଛି। ଅମାପ ଖଣିଜ ସମ୍ପଦ ଚୋରି କରିନେଲେ ବିଜେଡି ବାବା। ଆସନ୍ତୁ, ଆମେ ସମସ୍ତେ ଆଜି ସଂକଳ୍ପ କରିବା, ଆଜି ଏ ସଭା ନବୀନ ସରକାରର ଫେରୱେଲ ସଭା ହେଇଯାଉ, ବିଦାୟ ସମ୍ବର୍ଦ୍ଧନା ହଉ ନବୀନ ସରକାର। ଆଜି ଏ ସଭା ଭାରତୀୟ ଜନତା ପାର୍ଟିର ରାଜ୍ୟାଭିଷେକ ପାଇଁ ସଂକଳ୍ପ ନିଅନ୍ତୁ, ଯେମିତି ଦେବୀ ଦ୍ରୌପଦୀ ନେଇଥିଲେ ଦୁଶାସନର।
ମାନେ ମୋର ଯୁବକ ଭାଇ ଭଉଣୀଗଣ, ବନ୍ଧୁଗଣ, ତମ ଏବଂ ମୋର ନମସ୍କାର। ଆଜି ଏ ଖରା ଗରମରେ ଆପଣ ଏଠି ଅପେକ୍ଷା କରିଛନ୍ତି ଏବଂ ହଜାର ହଜାର ସଂଖ୍ୟାରେ ଏଠି ଭାଗ ନେଉଛନ୍ତି ଆଜିର ଏ ସାଧାରଣ ସଭାରେ। ମୁଁ ସଂକ୍ଷେପରେ ଆପଣଙ୍କୁ ଅଳ୍ପ ଦୁଇ ପଦ କହିବି।
ସଭା ଶେଷ ହେବା ଆଗରୁ ଦେଶ ଆଗେଇ ଚାଲିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ। ଦେଶ ମଜବୁତ ହେଇ ଚାଲିଛି। ଆପଣ ଦେଖୁଛନ୍ତି ଆମ ଦେଶର ସୁରକ୍ଷା ବନ୍ଦୋବସ୍ତ କି ପ୍ରକାର ମଜବୁତ ହେଇ ଚାଲିଛି। ନିକଟରେ ଯେଉଁମାନେ ଆତଙ୍କକୁ ବ୍ୟବହାର କରିକି ଆତଙ୍କବାଦୀ ଆମ ଦେଶକୁ ଆକ୍ରମଣ ବାରମ୍ବାର 30 ବର୍ଷ ହେଲା କରି ଆସୁଛନ୍ତି, ତାଙ୍କୁ ଜବାବ ଦେଇ ହେଉନଥିଲା। ଏବେ ରୋକ ଠୋକ ଜବାବ ଦେଇକି ଆମ ଦେଶର ସୁରକ୍ଷା ବଢ଼ାଯାଇଛି। ଦେଶ ଚାହୁଁଛି, ଖାସ କରିକି ମହିଳାମାନେ, ଯୁବପିଢ଼ି ଚାହୁଁଛନ୍ତି ପୁଣି ଥରେ ନରେନ୍ଦ୍ର ମୋଦି ଆମ ଦେଶର ପ୍ରଧାନମନ୍ତ୍ରୀ ହୁଅନ୍ତୁ। ଫିର ଏକ ବାର ମୋଦି ସରକାର ପୁରା ଦେଶରେ ଚାହୁଁଛନ୍ତି। ଅପର ପକ୍ଷରେ ଆପଣ ଶୁଣିଲେ, ଗୋବିନ୍ଦ ବାବୁଙ୍କୁ ନେଇ, ମଙ୍ଗୁ ଭାଇଙ୍କୁ ନେଇ, ଅନୁ ଚୌଧୁରୀ, ପ୍ରତାପ ନନା ଆପଣଙ୍କୁ ଓଡ଼ିଶାର ସ୍ଥିତି ବିଷୟରେ କହିଲେ। ମୁଁ ଚୁମ୍ବକରେ ଦି ଚାରି ପଦ କହିବି ଆପଣଙ୍କୁ ଓଡ଼ିଶାର ସ୍ଥିତି ବିଷୟରେ। ମୁଁ ବି ସେ ଦଳରେ ସମ୍ପୃକ୍ତ ଥିଲି ଯାହାକି ଓଡ଼ିଶାର ଶାସନ ଏବେ 19 ବର୍ଷ ଲଗାତାର କରି ଆସୁଛି। କିନ୍ତୁ ଗତ ବହୁତ କିଛି ବର୍ଷ ହେଲା ସେ ଦଳ ବିଗିଡ଼ି ଯାଇଛି। ସେଇ ଦଳ ଯେତେବେଳେ ଆରମ୍ଭ ହେଇଥିଲା, ଭାରତୀୟ ଜନତା ପାର୍ଟି ସହିତ ଗଠବନ୍ଧନରେ ଆରମ୍ଭ ହେଇଥିଲା, କିନ୍ତୁ ସେଇ ନୀତି ନିୟମ ଭୁଲି ଯାଇଛି ଏବଂ ଗତ କିଛି ବର୍ଷ ଭିତରେ ଗୁଣ୍ଡାମାନଙ୍କୁ ଆଶ୍ରୟ ଦେଉଛି, ଦୁର୍ନୀତିଗ୍ରସ୍ତ ଲୋକଙ୍କୁ ଆଶ୍ରୟ ଦେଇଛି ଏବଂ ଓଡ଼ିଶାର ହରି ଲୁଟ କରିଛି। ମା ମାନେ, ଆପଣ ମନେ ରଖନ୍ତୁ, ଆପଣମାନେ ଦେଖୁଛନ୍ତି ପ୍ରତି ସପ୍ତାହ ନାରୀମାନଙ୍କ ଉପରେ ନିର୍ଯାତନା, ଶିଶୁମାନଙ୍କ ଉପରେ ହିଂସାକାଣ୍ଡ ଓଡ଼ିଶାରେ ଯେଭଳି ଆଗରୁ କେବେ ଦେଖାଯାଇନଥିଲା। ସାରା ଭାରତବର୍ଷରେ ଓଡ଼ିଶାରେ ସବୁଠାରୁ ବଢିଛି ଏଇଭଳି ହିଂସାକାଣ୍ଡ ଏବଂ ନିର୍ଯାତନା ନାରୀମାନଙ୍କ ଏବଂ ଶିଶୁମାନଙ୍କ ଉପରେ। ଏଇଟା ବଢିଛି କାହିଁକିନା ଶାସକ ଦଳ ଗୁଣ୍ଡାମାନଙ୍କୁ ପାଳିଛି। ବିଜୁ ଯୁବକ ବାହିନୀ ନାଁରେ ବିଜୁ ଗୁଣ୍ଡା ବାହିନୀ କରିକି ଲୋକମାନଙ୍କୁ ମାରପିଟ କରୁଛନ୍ତି, ରାଜରାସ୍ତାରେ ନେତାମାନଙ୍କୁ ପିଟୁଛନ୍ତି, ମହିଳାମାନଙ୍କୁ ଅପଦସ୍ଥ କରୁଛନ୍ତି, ମଦ ପିଇକି କି ପ୍ରକାର ହରକତ କରୁଛନ୍ତି ଆପଣ ସମସ୍ତେ ଜାଣିଛନ୍ତି। ଏହି ସରକାର ମଦୁଆମାନଙ୍କର, ଗୁଣ୍ଡାମାନଙ୍କର ସରକାର, ତାକୁ ବଦଳାଇବାକୁ ପଡିବ। ଆହୁରି ବହୁତ କିଛି କହିବାର ଅଛି। ମୁଁ ଏତିକି କହିବି ଯେ ଏଇଠି ନିଯୁକ୍ତି ମିଳୁନାହିଁ, ଏଇଠି ଶିଳ୍ପ ଅନୁଷ୍ଠାନକୁ ହଇରାଣ ହରକତ କରାଯାଉଛି। ଲକ୍ଷ ଲକ୍ଷ ଆମର ଓଡ଼ିଆ ଯୁବକମାନେ ବାଧ୍ୟ ହେଇକି ଓଡ଼ିଶା ବାହାରେ, ଦେଶ ବାହାରକୁ ଯାଉଛନ୍ତି, ଦାଦନ ଶ୍ରମିକ ଭାବରେ ଖଟୁଛନ୍ତି। ତାଙ୍କୁ ଶହ ଶହ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଉଦ୍ଧାର କରିକି ଓଡ଼ିଶା ଫେରେଇକି ଆଣିବାକୁ ପଡୁଛି। ମତେ ବହୁ ପରିବାର ମାନେ ଆପ୍ରୋଚ କରନ୍ତି, ଏଭଳି ଶହ ଶହ ଲୋକଙ୍କୁ ନରେନ୍ଦ୍ର ମୋଦିଙ୍କର ଜାତୀୟ ସରକାର ସାହାଯ୍ୟ କରିକି ଫେରେଇକି ଆଣିଛି ଆମ ଓଡ଼ିଶାକୁ। କିନ୍ତୁ ଦୁଃଖର କଥା, ବହୁ ଏଭଳି ଓଡ଼ିଆ ଭାଇମାନେ ଜୀବିତ ଭାବରେ ଫେରି ପାରନ୍ତି ନାହିଁ, କେବଳ ତାଙ୍କ ମୃତ ଶରୀର ଫେରେ। ଏହାକୁ ବଦଳାଇବାକୁ ପଡ଼ିବ। ଆମ ସ୍ୱାସ୍ଥ୍ୟ କ୍ଷେତ୍ରର ଅବସ୍ଥା ଦେଖିଛନ୍ତି, ପ୍ରତି ସପ୍ତାହ ଆପଣ ଦେଖୁଥିବେ କାନ୍ଧରେ ହାତେଇକି ନେବାକୁ ପଡୁଛି ଗର୍ଭବତୀ ମା ମାନଙ୍କୁ ଏବଂ ଯେଉଁମାନଙ୍କର ଦେହାନ୍ତ ହେଇଯାଇଛି। ଏଭଳି ଯଦି ମୁଁ କହିବି, ବହୁତ କିଛି କହିବାର ଅଛି। ଦୁର୍ନୀତି ବିଷୟରେ ଆପଣ ଶୁଣିଲେ, ପ୍ରତାପ ନନା କହିଲେ, ଅନ୍ୟମାନେ କହିଲେ, କିଛି ପଦକ୍ଷେପ ନିଆଯାଉନି କାହିଁକି? କାରଣ ଯେଉଁମାନେ ସରକାର ଚଳାଉଛନ୍ତି ଓଡ଼ିଶାରେ, ସେଇମାନେ ହିଁ ଦୁର୍ନୀତିଗ୍ରସ୍ତ, ସେଇମାନେ ହିଁ ତାଙ୍କୁ ଆଶ୍ରୟ ଦେଇ ଆସୁଛନ୍ତି। ମୁଁ ଶେଷ କରିବା ଆଗରୁ ଆପଣଙ୍କୁ ଏତିକି କହିବି, ମୁଁ ଓଡ଼ିଶାରେ ଯୁଆଡ଼େ ଯାଇଛି ସମସ୍ତେ କହୁଛନ୍ତି ପରିବର୍ତ୍ତନର ସମୟ ଆସିଯାଇଛି। ମୁଁ ଯାଇକି ସବୁ ଜାଗାରେ ଚାହା ପିଇକି ହଜାର ହଜାର ଲୋକଙ୍କ ସହିତ ଆଲୋଚନା କରୁଛି। ପରିବର୍ତ୍ତନ କହିଲେ ସମସ୍ତେ କହୁଛନ୍ତି ହେଇଯାଉ। ମତେ ବି ଥରେ ଶୁଣେଇ ଦିଅନ୍ତୁ, ପରିବର୍ତ୍ତନ। ଟିକେ ଜୋରରେ କୁହନ୍ତୁ, ପରିବର୍ତ୍ତନ। ସମୟ ଆସିଛି ନରେନ୍ଦ୍ର ମୋଦିଙ୍କୁ ଦ୍ୱିତୀୟ ଥର ପ୍ରଧାନମନ୍ତ୍ରୀ କରିବା ପାଇଁ।
ଏବଂ ଏଇଠି ଓଡ଼ିଶାରେ ପରିବର୍ତ୍ତନ ଆଣିବା ପାଇଁ ପଦ୍ମ ଫୁଲ ଚିହ୍ନରେ ଭୋଟ ଦେଇକି ଏହାକୁ ସମ୍ଭବ କରନ୍ତୁ। ଏଇଠି ମୋ ସାଙ୍ଗରେ ଉପସ୍ଥିତ ଶ୍ରୀ ପ୍ରତାପ ଷଡ଼ଙ୍ଗୀ, ଶ୍ରୀ ଗୋବିନ୍ଦ ଚନ୍ଦ୍ର ଦାସ, ଶ୍ରୀମତୀ ଅନୁ ଚୌଧୁରୀ, ଶ୍ରୀ ମଦନ ମୋହନ ଦତ୍ତ, ଶ୍ରୀ ସୁଧାଂଶୁ ଶେଖର ପଣ୍ଡା, ଶ୍ରୀ ଶୋଭନ ମହାନ୍ତି, ଶ୍ରୀ ଅଜୟ ମିଶ୍ର, ଶ୍ରୀ ନଳିନୀ ମହାପାତ୍ର, ଶ୍ରୀ ବିପିନ ବିହାରୀ ଦାସ, କ୍ୟାପ୍ଟେନ ଭାସ୍କର ମଲ୍ଲିକ, ବିପିନ ମରାଣ୍ଡି, ସରିତା ଗିରି, ଭୋଳାନାଥ ପାତ୍ର, ପରଶୁରାମ ପରିଡ଼ା, କାର୍ତ୍ତିକ ଗିରି, ବିକାଶ ପାଢ଼ୀ, ଶୁଭେନ୍ଦୁ ମହାପାତ୍ର, ଗୌରାଙ୍ଗ।
ଏତେ ଖରା ଗରମରେ ଏତେ ହଜାର ହଜାର ସଂଖ୍ୟାରେ ଏଠି ଏକଜୁଟ ହେଇଛନ୍ତି ମା ମାଉସୀମାନେ, ଯୁବକମାନେ, ବନ୍ଧୁଗଣ, ଏଇଠି ଭାରତୀୟ ଜନତା ପାର୍ଟିର ସାଧାରଣ ସଭା ପାଇଁ। ଏବଂ ପରିବର୍ତ୍ତନର ନାରା ହେଲା ମାନେ ଆପଣ ଶୁଣୁଛନ୍ତି, ହେଇଯାଉ ବୋଲି ସମସ୍ତେ କହୁଛନ୍ତି। ଏଇଟା କେବଳ ରେମୁଣାର, ବାଲେଶ୍ୱରର କି ଉତ୍ତର ଓଡ଼ିଶାର ନୁହଁ, ଉପକୂଳ ଓଡ଼ିଶାର କେବଳ ନୁହଁ। ଓଡ଼ିଶାରେ ଯୁଆଡ଼େ ଗଲେ, ମୁଁ ସବୁଆଡ଼େ ବୁଲିଛି, ସବୁଠି ଲୋକ ପରିବର୍ତ୍ତନ ଚାହୁଁଛନ୍ତି। 19 ବର୍ଷ ପରେ ଯେଉଁ ପ୍ରକାର ହିଂସାକାଣ୍ଡ, ଯେଉଁ ପ୍ରକାର ମା ମାଉସୀମାନଙ୍କ ଉପରେ, ଶିଶୁମାନଙ୍କ ଉପରେ ନିର୍ଯାତନା, ଏଇଟା ଆମ ଦେଶରେ ସବୁଠାରୁ ଅଧିକ ବଢ଼ିଛି ଓଡ଼ିଶାରେ। ଯେଉଁଭଳି ଆମର ଯୁବକ ଭାଇମାନେ ଏଠି ନିଯୁକ୍ତି ନ ପାଇକି ବାଧ୍ୟ ହୋଇକି ବାହାରକୁ ଯାଉଛନ୍ତି, ତାଙ୍କୁ ଉଦ୍ଧାର କରିକି ଫେରେଇକି ଆଣିବାକୁ ପଡ଼ୁଛି। ବହୁତ ହେଇଗଲା, ଏଥର ବଦଳାଇବାକୁ ପଡ଼ିବ, ପରିବର୍ତ୍ତନ ଦରକାର। ଅପରପକ୍ଷରେ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ ଭାରତ ଯେଉଁଭଳି ବଢ଼ି ଚାଲିଛି, ଆଗେଇ ଚାଲିଛି ଏବଂ ଆମର ଖାସ କରିକି ସୁରକ୍ଷାର ଯୋଜନା, ସୁରକ୍ଷାର ବନ୍ଦୋବସ୍ତ ଯେଉଁ ପ୍ରକାର ମଜବୁତ ହେଇ ଚାଲିଛି, ଲୋକ ତାକୁ ପସନ୍ଦ କରୁଛନ୍ତି ଏବଂ ଦ୍ୱିତୀୟ ଥର ପାଇଁ ନିଶ୍ଚିତ ଭାବରେ ନରେନ୍ଦ୍ର ମୋଦିଜୀ ଆମର ପ୍ରଧାନମନ୍ତ୍ରୀ ହେବେ।
ପ୍ଲସ୍ ଏଇଟା କେତେ ଦୂର ସଫଳ ହେବ ବୋଲି ଆଶା?
ଦେଖନ୍ତୁ, ମୁଁ ନୂଆ ଆସିଛି ଦଳକୁ, ମୁଁ ସଂଖ୍ୟା ବିଷୟରେ କହିବା ପାଇଁ ଚାହିଁବିନି, କିନ୍ତୁ ଏତିକି ନିଶ୍ଚୟ କହିବି ଯେ ଆପଣ ଦେଖୁଛନ୍ତି।
ସରକାର ସାଙ୍ଗରେ ଥିଲେ, ତାଙ୍କ ବିଷୟରେ ଟିକେ କୁହନ୍ତୁ।
ମୁଁ ଯେଉଁ ପ୍ରଶ୍ନଟା ଆଗ ଆନ୍ସର କରୁଛି କରେ ସାର୍, ଏଇଟା ସାମ୍ବାଦିକତାର ଇଏ ନୁହଁ, ଏଇଟା ଡିଷ୍ଟର୍ବ କରୁଛନ୍ତି ଆପଣ। ଆଉ ଥରେ ପଚାରନ୍ତୁ।
ସାର୍, 120 ମିଶନ 1।
ଶୁଣନ୍ତୁ, ମୁଁ ସଂଖ୍ୟା ବିଷୟରେ ମୁଁ ନୂଆ ଆସିଛି, ତା ଉପରେ କହିବା ପାଇଁ ଚାହିଁବିନି, କିନ୍ତୁ କହିବି ଯେ ବହୁତ ଭଲ ହେଉଛି। ଆମର ଯୁଆଡ଼େ ଗଲେ ଆପଣ ରେସ୍ପନ୍ସ ଦେଖୁଛନ୍ତି ଏବଂ ଆପଣ ଯେଉଁ ପ୍ରଶ୍ନଟି ପଚାରିଲେ, ମୁଁ ତାକୁ ତାର ଉତ୍ତର ଦେଇଥିଲି ମୋର ଇଏରେ ଭାଷଣରେ। ଏଇଟା ସେଇ ଦଳ ନୁହଁ ଯେଉଁ ଦଳ ସହିତ ମୁଁ ମୂଳରୁ ସମ୍ପୃକ୍ତ ହେଇଥିଲି ବିଜେଡ଼ିରେ 20-22 ବର୍ଷ ତଳେ। ସେଇଟା ଭାରତୀୟ ଜନତା ପାର୍ଟିର ସହଯୋଗରେ ଆରମ୍ଭ କରାହେଇଥିଲା, ପ୍ରତିଷ୍ଠା କରାହେଇଥିଲା, ଗଠବନ୍ଧନ ହେଇଥିଲା। ଗତ କିଛି ବର୍ଷ ଭିତରେ, ଖାସ କରିକି ଗଠବନ୍ଧନ ଭାଙ୍ଗିଲା ପରେ, କିନ୍ତୁ ଏଇ ତାଙ୍କ ଚତୁର୍ଥ ଟର୍ମରେ ଯେଉଁ ପ୍ରକାର ଗୁଣ୍ଡାଗିରି, ଯେଉଁ ପ୍ରକାର ଦୁର୍ନୀତି, ଯେଉଁ ପ୍ରକାର ହରିଲୁଟ୍, ସେଟାକୁ ସହି ହେଉନଥିଲା।
ତେବେ ଏଇ 120 ମିଶନ ସକ୍ସେସ୍ କରିବା ପାଇଁ ଯେଉଁ ବର୍ତ୍ତମାନ ବିଶୃଙ୍ଖଳା ଦେଖିବାକୁ ମିଳୁଛି ବିଭିନ୍ନ ନିର୍ବାଚନରେ ମଣ୍ଡଳୀରେ, ଯେଉଁ ଆଶାୟୀ ପ୍ରାର୍ଥୀମାନେ ବିଦ୍ରୋହ କରୁଛନ୍ତି, ଦଳ ଛାଡ଼ୁଛନ୍ତି, ତାର କିଛି ପ୍ରଭାବ ପଡ଼ିବ କି?
ସବୁଠାରୁ ବିଶୃଙ୍ଖଳା ବେଶୀ କେଉଁଠି ଆପଣ ଦେଖୁଛନ୍ତି? ଆପଣ ଦେଖୁଛନ୍ତି ବିଜେଡ଼ିରେ, ମାନେ ଶହ ଶହ ସଂଖ୍ୟାରେ ବିଜେଡ଼ିର ଲୋକମାନେ ଆସି ଆମ ପାଖରେ ପହଞ୍ଚୁଛନ୍ତି।
ଆମେ ବିଜେଡି କଥା କହିବାନି, ଆମେ ବିଜେପି କଥା କହିବା, ଦଳରେ ମଧ୍ୟ ବିଶୃଙ୍ଖଳା
କିନ୍ତୁ କିନ୍ତୁ ଶୁଣନ୍ତୁ, ଯେତେବେଳେ ନିର୍ବାଚନର ସମୟ ଆସେ, ନିଶ୍ଚୟ କିଛି ଆଶାୟୀ ଥାଆନ୍ତି, କିଏ ଡିସଆପଏଣ୍ଟେଡ଼ ହୁଅନ୍ତି। କିନ୍ତୁ ଏଇ ଯେଉଁ ଗୋଟେ ଦେଖୁଛନ୍ତି ଆପଣ ଯେ ଲୋକ ଚାହୁଁଛନ୍ତି ଭାରତୀୟ ଜନତା ପାର୍ଟିକୁ ସପୋର୍ଟ କରିବା ପାଇଁ ଏବଂ ପ୍ରାର୍ଥୀ ହେବା ପାଇଁ, ଏଇଟା ଗୋଟେ ଗୁଡ୍ ସାଇନ୍।
ପରିବର୍ତ୍ତନ ସ୍ୱର ଆସିଛି। ଆମେ ଯେମିତି ପହଞ୍ଚୁଛୁ ସେଇ ଜାଗାରୁ କୁହନ୍ତୁ, ମଞ୍ଚ ପର୍ଯ୍ୟନ୍ତ କୁହନ୍ତୁ ବା ମଞ୍ଚରୁ ଗଲା ପରେ କୁହନ୍ତୁ, କେବଳ ସଭା ନୁହେଁ, ଲୋକଙ୍କ ଭିତରେ ପରିବର୍ତ୍ତନ ଆଶା ସେଇଟା ସେମାନେ ଦେଖିପାରିଲେଣି ଆଉ ସେମାନେ ଚାହୁଁଛନ୍ତି ବି ଓଡ଼ିଶାରେ ପରିବର୍ତ୍ତନ ହଉ।
Okay, thank you.